ଆଫଗାନିସ୍ତାନର କନ୍ଦାହାରରେ ବଡ଼ ଧରଣର ବିସ୍ଫୋରଣ। ନମାଜ ପାଠ ବେଳେ ମସଜିଦ୍‌ରେ ବିସ୍ଫୋରଣ। ବିସ୍ଫୋରଣରେ ୧୬ ଜଣ ଲୋକଙ୍କର ମୃତ୍ୟୁ ହୋଇଛି, ୩୨ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆତ୍ମଘାତୀ ବିସ୍ଫୋରଣ ଯୋଗୁଁ ମସଜିଦ୍ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତ କିଛି ଦିନ ତଳେ ମଧ୍ୟ ଏକ ମସଜିଦ୍ କ୍ଷୟକ୍ଷତି ହୋଇଥିଲା। ବିସ୍ଫୋରଣ ପରେ ବିସ୍ଫୋରଣ ଘଟି ଚାଲିଛି। ଆଇଏସ୍ଆଇଏସ୍ କେର ହାତ ଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ପୁଣି ଏକ ବଡ଼ ଖବର ଆସୁଛି, କାରଣ ଆପଣ ଜାଣିଥିବେ କି କିଭଳି ଭାବେ ତାଲିବାନୀଙ୍କ ରାଜ ଚାଲିଛି ଆଫଗାନିସ୍ତାନରେ, ଆଉ ବାରମ୍ବାର ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ପୁଣି ଏକ ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସୁଛି। ଆଫଗାନିସ୍ତାନର କନ୍ଦାହାରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ନମାଜ ପାଠ ସମୟରେ ମସଜିଦ୍‌ରେ ବିସ୍ଫୋରଣ ଘଟିଲା, ଆଉ ବିସ୍ଫୋରଣରେ ୧୬ ଜଣଙ୍କର ମୃତ୍ୟୁ ହୋଇଛି ଆଉ ୩୨ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆତ୍ମଘାତୀ ବିସ୍ଫୋରଣ ଯୋଗୁଁ ମସଜିଦ୍ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତ କିଛି ଦିନ ତଳେ ମଧ୍ୟ ଏମିତି ଏକ ଚିତ୍ର ସାମ୍ନାକୁ ଆସିଥିଲା। ଏକ ମସଜିଦ୍ ବିସ୍ଫୋରଣ ହୋଇଥିଲା ମସଜିଦ୍‌ରେ, ଆଉ ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ କେର ହାତ ଥିବା ସନ୍ଦେହ କରାଯାଇଥିଲା। ପୁଣି ଆଉ ଏକ ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ ୧୬ ଜଣଙ୍କର ମୃତ୍ୟୁ ହୋଇଛି, ୩୨ ଜଣ ବର୍ତ୍ତମାନ ଆହତ ହୋଇଛନ୍ତି। ଏବେ ଆଇଏସ୍ଆଇଏସ୍ କେର ହାତ ଥିବା ସନ୍ଦେହ କରାଯାଉଛି। ୩୨ରୁ ଅଧିକ ଲୋକ ବର୍ତ୍ତମାନ ଆହତ ହୋଇଛନ୍ତି। ଯେତେବେଳେ ନମାଜ ପାଠ ଚାଲିଥିଲା, ସେହି ସମୟରେ ଏହି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ୧୬ ଜଣଙ୍କର ମୃତ୍ୟୁ ହୋଇଯାଇଛି ଆଉ ୩୨ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ ଆତ୍ମଘାତୀ ବିସ୍ଫୋରଣ ଯୋଗୁଁ ମସଜିଦ୍ ବ୍ୟାପକ କ୍ଷୟକ୍ଷତି ହୋଇଛି, କାରଣ ଲୋକମାନେ ନମାଜ ପାଠ କରୁଥିଲେ, ସେହି ସମୟରେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ କେର ହାତ ଥିବା ସନ୍ଦେହ କରାଯାଉଛି, କାରଣ ପୂର୍ବରୁ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା। ବର୍ତ୍ତମାନ ଆଶଙ୍କା କରାଯାଉଛି ଆଇଏସ୍ଆଇଏସ୍ କେର ହାତ ରହିଛି। କିନ୍ତୁ ଯେତେବେଳେ ନମାଜ ପାଠ ଚାଲିଥିଲା, ସେହି ସମୟରେ ମସଜିଦରେ ଏହି ବିସ୍ଫୋରଣ ଘଟିଥିଲା। ଏତେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା ଯେ ୧୬ ଜଣ ଲୋକଙ୍କର ମୃତ୍ୟୁ ହୋଇଯାଇଛି ଆଉ ୩୨ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅନେକ ତା ଭିତରୁ ଗୁରୁତର ମଧ୍ୟ ରହିଛନ୍ତି। ପୁରା ଘଟଣାକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆତ୍ମଘାତୀ ବିସ୍ଫୋରଣ ଯୋଗୁଁ ମସଜିଦର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି, କାରଣ ବହୁତ ବଡ଼ ବିସ୍ଫୋରଣ ଥିଲା। ଯେଉଁମାନେ ନମାଜ ପାଠ କରୁଥିଲେ, ସେମାନଙ୍କ ଭିତରୁ ୧୬ ଜଣଙ୍କର ମୃତ୍ୟୁ ହୋଇଯାଇଛି ଆଉ ୩୨ ଜଣ ଗୁରୁତର ହୋଇଛନ୍ତି। ଆ ପଛରେ ବର୍ତ୍ତମାନ ଯାହା ପ୍ରାଥମିକ ସ୍ତରରେ ଜଣାପଡ଼ିଛି, ଆଇଏସ୍ଆଇଏସ୍ କେର ହାତ ରହିଛି ଏ ସନ୍ଦେହ କରାଯାଉଛି ବା ପ୍ରାଥମିକ ସ୍ତରରେ ଏ ଆଶଙ୍କା ରହିଛି କି ଆ ପଛରେ ହୁଏତ ଆଇଏସ୍ଆଇଏସ୍ କେର ହାତ ରହିଛି। ପୁଣି ଏକ ବଡ଼ ବିସ୍ଫୋରଣ ଘଟିଛି, ଯାହା ସାମ୍ନାକୁ ଆସୁଛି ଚିତ୍ର। କନ୍ଦାହାରରେ ବଡ଼ ଧରଣର ବିସ୍ଫୋରଣ, ନମାଜ ପାଠ ବେଳେ ମସଜିଦରେ ବିସ୍ଫୋରଣ। ବିସ୍ଫୋରଣରେ ୧୬ ଜଣ ଲୋକଙ୍କର ମୃତ୍ୟୁ ହୋଇଯାଇଛି। କମଳାକାନ୍ତ ଦାସ ଅଛନ୍ତି ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଦାସ, କିଭଳି ଦେଖନ୍ତି ଏହି ବିସ୍ଫୋରଣ? ପୁଣି ଏକ ଘଟଣା ଘଟେଇଛି ଆଉ ଯାହା ବର୍ତ୍ତମାନ ପୁଣି ଥରେ ୧୬ ଜଣ ଲୋକଙ୍କର ମୁଣ୍ଡ ନେଇଛି, ୩୨ ଜଣ ଆହତ ହୋଇଛନ୍ତି। ଦାସ, କିଭଳି ଦେଖନ୍ତି ମାନସିକତାକୁ, ଯେତେବେଳେ ଲୋକମାନେ ନମାଜ ପାଠ କରୁଛନ୍ତି, ସେହି ସମୟରେ ଏହି ବିସ୍ଫୋରଣ ଘଟୁଛି? ଆପଣ ଯେମିତି କହିଲେ ସଂଖ୍ୟା ଆହୁରି ବଢିପାରେ, ୧୬ ଜଣଙ୍କର ମୃତ୍ୟୁ ହୋଇଯାଇଛି, ୩୨ ଜଣ ଗୁରୁତର ଅଛନ୍ତି, କିନ୍ତୁ ଆଇଏସ୍ଆଇଏସ୍ କେ ପ୍ରାଥମିକ ସ୍ତରରେ ୟାକୁ ହିଁ ଦାୟୀ କରାଯାଉଛି। କିଭଳି ଦେଖନ୍ତି ୟାକୁ?
ଦେଖନ୍ତୁ, ଆଇଏସ୍ କୁ ଦାୟୀ କରାଯାଉଛି। ସେଇ ଉଦ୍ଦେଶ୍ୟରେ ମୁଁ କହୁଥିଲି ଯେ ଆପଣ ଇସଲାମିକ ଷ୍ଟେଟ କୁ ଦାୟୀ କରିବେ, ତାଲିବାନ ଦାୟୀ କରିବ, କିନ୍ତୁ ସେ ଦାୟୀ କରିବାର ମଧ୍ୟ ଉତ୍ତରଦାୟିତ୍ୱରୁ ଖସି ଯାଇ ପାରିବ ନାହିଁ। କାରଣ ଅଲକାଏଦା, ତାଲିବାନ ଆଉ ଆଇଏସ୍ଏସ୍ ଏମାନେ ସମସ୍ତେ ସୁନ୍ନି ଉଗ୍ରବାଦୀ ଆତଙ୍କବାଦୀ ଚିନ୍ତାଧାରାରୁ ଆସନ୍ତି ଏବଂ ସେମାନେ ସେମାନଙ୍କ ଉପରେ ଆକ୍ରମଣ କରି ତାଙ୍କୁ ମୃତାହତ କରିଛନ୍ତି, ନିହତ କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଯୋଉ ମୁସଲିମ ସମୁଦାୟ ଭିତରେ ଥିବା ବିଭେଦ, ତାଙ୍କ ଭିତରେ ଯୋଉ ଫାଟ ଅଛି, ତାହା ଆହୁରି ଆଗକୁ ନେଇକରି ଆସିଛି ଏବଂ ସିଆ ସମୁଦାୟ ଆଗରେ ନିଶ୍ଚିତ ଭାବରେ ତାଲିବାନ କୁ ଭୁଲ ମାଗିବାର ଅଛି, ତାଙ୍କର ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କରିବାର ଅଛି। ଆମେ ସେ ଯୋଜନା ଏପର୍ଯ୍ୟନ୍ତ ଦେଖିପାରୁନାହୁଁ। ତେଣୁ ଆଫଗାନିସ୍ତାନରେ ଏ ଯୋଉ କାର୍ଯ୍ୟ କରାଯାଇଛି, ଏହା ଘୃଣ୍ୟ, ଏହା ମାନବ ଅଧିକାର ବିରୋଧରେ, ଏହା ମର୍ମନ୍ତୁଦ, ଏହା ହୃଦୟ ବିଦାରକ ଏବଂ ଶବ୍ଦ ନାହିଁ ଯେ କିଭଳି ଭାବରେ ଆପଣ ଯେଉଁମାନେ ଶାନ୍ତିପ୍ରିୟ ପ୍ରାର୍ଥନା କରୁଥିବା ସମୟରେ ଲୋକମାନଙ୍କୁ ଅତର୍କିତ ଆକ୍ରମଣ କରି ତାଙ୍କର ପ୍ରାଣହାନି କରାଇବେ, ସେ କାର୍ଯ୍ୟ କୌଣସି ଧର୍ମ ମଧ୍ୟ ସମ୍ମତ ନୁହେଁ। ଏହା କରିବା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ ଏବଂ ନ୍ୟାୟୋଚିତ ନୁହେଁ। ତେଣୁ ଆକୁ କିଭଳି ଭାବରେ ତାଲିବାନ ଆଡ୍ରେସକୁ ଦେଖିବା ବାକି ଅଛି। କିନ୍ତୁ ଆଫଗାନିସ୍ତାନ ବିଫଳ ରାଷ୍ଟ୍ର ତରଫକୁ ମାଡ଼ି ଯାଉଛି। ଏହା ନିଶ୍ଚିତ ଭାବରେ ପାକିସ୍ତାନ ଓ ଚାଇନାର ମୁଣ୍ଡ ବ୍ୟଥାର କାରଣ ହେବା ଉଚିତ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସେ ଯାହା କହୁଥିଲେ କି ଦାୟିତ୍ୱରୁ ଓହରି ପାରିବ ନାହିଁ ତାଲିବାନ, କାରଣ ଯେଉଁ ଲୋକମାନେ ନମାଜ ପାଠ କରୁଥିଲେ ସେହି ସମୟରେ ଏଇ ବିସ୍ଫୋରଣ ଘଟିଲା। ଯଦିଓ ଆଇଏସ୍ଆଇଏସ୍ କେର ହାତ ରହିଛି, କିନ୍ତୁ ପରସ୍ପର ଭିତରେ ଯେଉଁ ଟାର୍ଗେଟ କରିବାର ନିଶା ରହିଛି, ପରସ୍ପରକୁ ଟାର୍ଗେଟ କରୁଛନ୍ତି, ଫଳରେ ସାଧାରଣ ଲୋକ ବଳି ପଡ଼ୁଛନ୍ତି। ଆଉ ଯେତେବେଳେ ନମାଜ ପାଠ କରୁଥିଲେ ଶାନ୍ତି ଶୃଙ୍ଖଳାର ସହିତ, ସେହି ସମୟରେ ଏହି ବିସ୍ଫୋରଣ ଘଟିଲା। ଏତେ ବଡ଼ ବା ଭୟଙ୍କର ବିସ୍ଫୋରଣ ହୋଇଥିଲା ଯେ ୧୬ ଜଣଙ୍କର ମୃତ୍ୟୁ ହୋଇଯାଇଛି, ୩୨ ଜଣ ଆହତ ହୋଇଛନ୍ତି ଆଉ ମସଜିଦ୍ ପୁରା କ୍ଷୟକ୍ଷତି ହେଇଛି ବା ମସଜିଦ୍ ପୁରା ଭାଙ୍ଗି ରୁଜି ଯାଇଛି। କିନ୍ତୁ ବଡ଼ କଥା ହେଉଛି ଏସବୁକୁ କିଭଳି ଚେକ୍ କରାଯାଇପାରିବ, ପୁଣି ସେଠାରେ କିଭଳି ଭାବେ ସାଧାରଣ ଲୋକ ବଞ୍ଚିବେ, ସେ ସ୍ୱପ୍ନ ଦେଖିବେ, ସବୁଠୁ ବଡ଼ କଥା।